Hey friends, welcome back to my channel. ଆମ ଓଡ଼ିଆଙ୍କର ଖାଇବା ସବୁଠାରୁ ନିଆରା ଆଉ ସବୁ ଖାଇବା ଭିତରୁ ଦହି ପଖାଳର ମଜା ହିଁ କିଛି ଅଲଗା। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଆମର ରେସିପି। ମୁଁ ଏଇଠି ନେଇଛି କିଛି ଅଳ୍ପ କଟା ଶାଗ, ଆପଣ ଯେକୌଣସି ଶାଗ ନେଇପାରିବେ। ଅଳ୍ପ ଟିକେ ଲୁଣ। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଟିକେ ସୋରିଷକୁ ଫୁଟେଇ ନେବା। ସୋରିଷ ଫୁଟିବା ପାଇଁ ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ଯେତେବେଳେ ସୋରିଷ ଫୁଟିବ ତାପରେ ଆମେ ବାକି ଜିନିଷ ସବୁ ପକାଇବା। ସୋରିଷ ଫୁଟିବା ଆରମ୍ଭ ହୋଇଗଲା। ଏବେ ଏଥିରେ ଆମେ ଦେଇଦେବା କଟା ପିଆଜ ଆଉ କିଛି ଛେଚା ରସୁଣ। ଟିକେ ଭାଜି ନେବା। ଏବେ ଦେଇଦେବା ଏଥିରେ କଟା ଶାଗ ଗୁଡ଼ିକୁ। ମୁଁ ଏଇଠି ଲୁଣ ପକାଉନି, କାହିଁକିନା ଏବେ ଶାଗର କ୍ୱାଣ୍ଟିଟି ବହୁତ ବେଶୀ ଅଛି। ଟିକେ ଘୋଡ଼େଇ ଦେବା। ଦେଖିପାରୁଥିବେ, ଶାଗ ପୁରା ଅଧା ହେଇଯାଇଛି। ଭଲସେ ଗୋଳେଇ ନେବା। ଏବେ ଦେଇଦେବା ଏଥିରେ ଲୁଣ। ମୁଁ ଏଠି କିଛି ଭଜା ବଢ଼ି ରଖିଥିଲି, ୟାକୁ ଏମିତି ହାତରେ ଗୁଣ୍ଡ କରିକି ପକାଇ ଦେଉଛି। ବଢ଼ି ପୁରା ଅପସନାଲ୍, ପକାଇଲେ କିନ୍ତୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏମିତି ଭଲସେ ଗୋଳେଇ ନେବା। ଏବେ ଘୋଡ଼େଇକି ଛାଡ଼ିଦେବା। ଏବେ ବନେଇବା ଦହି ବାଇଗଣ। ମୁଁ ଟିକେ ଅଲଗା ଉପାୟରେ ବନାଉଛି। ଏଠି କିଛି କଟା ବାଇଗଣ ନେଇଯାଇଛି। ଗୋଟେ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଏମିତି ଗୋଳେଇ ନେବି। ଏମିତି ପ୍ୟାନ୍ରେ ତେଲ ଟିକେ ଦେଇଦେବା। ସେଥିରେ କଟା ବାଇଗଣ ଗୁଡ଼ିକୁ ଏମିତି ପକାଇ ନେବା। ଏହାକୁ ଛାଣିବା ଦରକାର ପଡ଼ିନଥାଏ। ମୁଁ ଏଥିରେ ଲୁଣ ଦେଇନି। ଏବେ ଭଲ ଭାବରେ ଭାଜି ନେବା। ଏମିତି ହଲେଇବା ଦ୍ୱାରା କ'ଣ ହୁଏ, ବାଇଗଣରେ ଯେଉଁ କର୍ଣ୍ଣଫ୍ଲୋର୍ ଲାଗିଛି ସେଟା ଲାଗିଯିବନି ପ୍ୟାନ୍ରେ। ଏବେ ଆମେ ନେଇଯିବା ଟିକେ ଦହି। ଆପଣ ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଥିଲି ବାଇଗଣ ଭାଜିଲା ବେଳେ। ଏବେ ପୁଣି ଅନ୍ କରିକି ବାଇଗଣ ଗୁଡ଼ିକୁ ଆଉ ଟିକେ ଭାଜି ନେବା। ଏମିତି ସାଇଡ଼୍ରେ ରଖିଦେବା ଆଉ ସାଇଡ଼୍ରେ ଦେଇଦେବା କିଛି ଭୃଷୁଙ୍ଗା ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା। ଏହାକୁ ମଧ୍ୟ ଭଲସେ ଭାଜି ନେବା। ମୁଁ ଏଠି ଟିକେ ଅଲଗା ଉପାୟରେ ବନାଉଛି ଦହି ବାଇଗଣ। ଏଇଠି ଏବେ ଦେଇଦେବା ଟିକେ ଲୁଣ। ଆପଣ ବେଶୀ ଲୁଣ ଦେବେନି, କାହିଁକିନା ଦହିରେ ଆମେ ଅଲରେଡ଼ି ଲୁଣ ପକାଇ ସାରିଛେ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ମିଶାଉଛି। ଟିକେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ବାହାର କରିକି ଦେଖିନେବା କେତେ ପରସେଣ୍ଟ ହେଇଛି ଆମର ବାଇଗଣ। ବାଇଗଣଟି ପୁରାପୁରି ସିଝି ଯାଇଛି, ପୁରା ନରମ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଦହିରେ ଡାଇରେକ୍ଟ ପକାଇଦେବା ବାଇଗଣ, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ରେଡ଼ି ହେଇଗଲା ଆମର ଦହି ବାଇଗଣ। ଦେଖିଲେ କେତେ ଫଟାଫଟ ଆଉ କେତେ କମ୍ ଟାଇମ୍ରେ ହେଇଗଲା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ବାଇଗଣ ଆଉ ଦହି ବହୁତ ଭଲସେ ମିଶିଯିବେ ପରସ୍ପର ସହିତ। ଆପଣ ଚାହିଁଲେ ଦହିକୁ ଆଉ ଟିକେ ଏଇଠି ପାଣିଆ କରିପାରିବେ। ମୋତେ ଏମିତି ଭଲ ଲାଗିଥାଏ, ମୋ ଘର ଲୋକଙ୍କୁ ବି ଏମିତି ଭଲ ଲାଗିଥାଏ, ସେଥିପାଇଁ ମୁଁ ଏମିତି ଠିକ୍ ରଖିଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ। ମୁଁ ଏଇଠି ନେଇଛି କିଛି ଅଳ୍ପ ଛଚିନ୍ଦ୍ରାକୁ, ତାକୁ ଭାଜି ନେବା। ଏବେ ପ୍ୟାନ୍ରେ ତେଲ ପକାଇକି ସେଇଥିରେ ପୁଣି ଦେଇଦେବି ଅଳ୍ପ ଟିକେ ସୋରିଷ। ଏଠି ସୋରିଷ ଫୁଟିବା ଆରମ୍ଭ ହେଇଗଲା। ଏବେ ସେଥିରେ ଦେଇଦେବି କିଛି କଟା ପିଆଜ। ମୁଁ ଏଠି ସବୁ ଜିନିଷକୁ ବେଶୀ ଅଏଲି କରୁନି। ଏଇଠି କାଟିକି ରଖିଥିବା ଛଚିନ୍ଦ୍ରାକୁ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ। ଏବେ ଭଲସେ ଏହାକୁ ଗୋଳେଇ ନେବା, ଯେମିତି ଲୁଣଟି ଛଚିନ୍ଦ୍ରା ସହିତ ପୁରା ମିଶିଯିବ। ଏଇ ଭଜାଟି ଏମିତି ସିମ୍ପଲ୍ ଉପାୟରେ କଲେ ବହୁତ ବଢ଼ିଆ ଲାଗିଥାଏ। ଟିକେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା କେତେ ହେଇଛି। ଏଇଟା ଟିକେ କଞ୍ଚା ଅଛି, ଏଟାକୁ ଆଉ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ଏହାକୁ ଏବେ ପୁଣି ଘୋଡ଼େଇକି ଛାଡ଼ିଦେବା। ଏବେ ତାର ପୁରା ଭାଜି ହେଇଯାଇଛି ଆଉ ସେଥିରେ ପାଣି ଥିବା ମଧ୍ୟ ପୁରା ମରିଯାଇଛି। ଏବେ ବନେଇବା ଆମର ପଖାଳର ରେସିପି। ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି। ସେଥିରେ ଟିକେ ତେଲ ଦେଇକି ସୋରିଷ ଫୁଟେଇ ନେଉଛି। ଅଳ୍ପ କିଛି କଟା କଞ୍ଚା ଲଙ୍କା ଆଉ କିଛି ଭୃଷଙ୍ଗ ପତ୍ର ଦେଇଦେଉଛି। ୟାକୁ ହାଲକା ଟିକେ ଟାଇମ୍ ଭାଜି ନେବା। ଏବେ ଏଥିରେ ଦହି ଆଡ଼୍ କରିଦେବା ପଖାଳରେ, ଭଲସେ ଗୋଳେଇ ନେବା। ଆପଣ ଏ ସମୟରେ ଲୁଣ ପକାଇ ପାରିବେ। ଏବେ ସେ ବଘରାକୁ ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ପଖାଳ କଂସା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.